ଭାଷା ଭିତ୍ତିରେ 1936ରେ ଓଡ଼ିଶାର ଜନ୍ମ। ଯେଉଁ ଓଡ଼ିଶାକୁ ଆଧୁନିକତାର ସ୍ପର୍ଶ ଦେଇ ପ୍ରଗତି ପଥରେ ଆଗେଇ ନେବାକୁ ସୁନେଲି ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିଛି ସ୍ୱପ୍ନକୁ ସତ କରିବାର ସତ୍ସାହସ କରି ସଫଳ ମଧ୍ୟ ହେଇଥିଲେ ଜନନାୟକ ବିଜୁବାବୁ। ବିକାଶର ଆକାଶରେ ଓଡ଼ିଶାକୁ ଆହୁରି ଉଚ୍ଚକୁ ଉଡ଼େଇବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ ଝଡ଼ର ଇଗଲ। କିନ୍ତୁ ସ୍ୱପ୍ନକୁ ପୂରା କରିବା ପୂର୍ବରୁ ହିଁ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ ଶତାବ୍ଦୀର ସେଇ ଶ୍ରେଷ୍ଠ ପୁରୁଷ। ବିଜୁବାବୁଙ୍କୁ ହରେଇ ଯେତେବେଳେ ପୁରା ଓଡ଼ିଶା ନିସ୍ତବ୍ଧ ଓ ନିର୍ବାକ ହୋଇପଡ଼ିଥିଲା, ସେତେବେଳେ ଓଡ଼ିଶା ରାଜନୀତି ଆକାଶରେ ଉଦିତ ହୋଇଥିଲେ ନବୀନ ସୂର୍ଯ୍ୟ, ଯାହାର ତୋଫା କିରଣ ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପଥ ପ୍ରଶସ୍ତ କରିଥିଲା। 1997 ଡିସେମ୍ବର 26 ତାରିଖ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି ଜନ୍ମ ନେଇଥିଲା ବିଜୁ ଜନତା ଦଳ। ଅସୀମ ସମ୍ଭାବନା, ସ୍ୱପ୍ନକୁ ସତ କରିବାର ଝୁଙ୍କ, ସେବାରେ ସମର୍ପିତ ହେବାର ସଂକଳ୍ପ ହିଁ ଓଡ଼ିଶାବାସୀଙ୍କ ହୃଦୟରେ ବିଶ୍ୱାସଯୋଗ୍ୟ କରିପାରିଥିଲା। ଅପରିଚିତରୁ ଆରମ୍ଭ ହୋଇଥିବା ନବୀନଙ୍କ ଏହି ଯାତ୍ରା ଦୀର୍ଘ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ହେବ ଅପରାଜୟ ଭାବେ ଆଗକୁ ବଢ଼ୁଛି। ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କର ବଳ ଭାବେ ପ୍ରତିପାଦିତ କରିପାରିଛି। ଏଭଳି ଏକ ବିରଳ ସଫଳତା ପଛର ନୀରବ ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ଦୃଢ଼ ନେତୃତ୍ୱ ଓଡ଼ିଶାକୁ କରିଛି ଶୂନ୍ୟରୁ ଶ୍ରେଷ୍ଠ। ନବୀନ ନା ଯେମିତି, ନିଷ୍ପତ୍ତି ବି ସେମିତି। ନବୀନଙ୍କ ନେତୃତ୍ୱକୁ କେବେ ବି ଭୁଲିବନି ଓଡ଼ିଆ ଜାତି।